ରଥଯାତ୍ରାକୁ ନେଇ ପୁଣି ଥରେ ସୁପ୍ରିମକୋର୍ଟରେ ମାମଲା। ସ୍ପେଶାଲ ଲିଭ୍ ପିଟିସନ ଦାଖଲ କଲା ଭାରତୀୟ ବିକାଶ ପରିଷଦ। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ସମ୍ଭବ ନୁହଁ ବୋଲି ପିଟିସନରେ କୁହାଯାଇଛି। ହାତୀ, ସେବାୟତ କିମ୍ବା ମେସିନ୍ ଦ୍ୱାରା ରଥ ଟଣାଗଲେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନୁହଁ ବୋଲି ଯୁକ୍ତି ଦର୍ଶାଯାଇଛି। ପୂର୍ବରୁ ସୁପ୍ରିମକୋର୍ଟରେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆଉ ଏକ ମାମଲା କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ନେଇ ସେମାନେ ସନ୍ଦେହ ପ୍ରକାଶ କରି ସୁପ୍ରିମକୋର୍ଟ ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ ବୋଲି ଅପିଲ କରିଥିଲେ। ପରେ ଆଜି ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଛି ଭାରତୀୟ ବିକାଶ ପରିଷଦ। ଏହି ସଂସ୍ଥା ପକ୍ଷରୁ ହାଇକୋର୍ଟରେ ମଧ୍ୟ ମାମଲା କରାଯାଇଥିଲା। ହାଇକୋର୍ଟ ଏଥିରେ ରାୟ ଦେଇ କହିଥିଲେ, ଓଡ଼ିଶା ସରକାର ରଥଯାତ୍ରା ନେଇ ନିଷ୍ପତ୍ତି ନେବେ। ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟାଣିବା କଥା ବିଚାର କରିବେ ସରକାର ବୋଲି ଏଥିରେ କୁହାଯାଇଥିଲା। ହାଇକୋର୍ଟଙ୍କ ଏହି ରାୟ ପରେ ସୁପ୍ରିମକୋର୍ଟଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଜୁନ୍ 23 ତାରିଖରେ ରଥଯାତ୍ରା ଥିବାବେଳେ ଏଯାଏଁ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ସୁପ୍ରିମକୋର୍ଟ କ'ଣ କହୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରଥଯାତ୍ରା ଯେଉଁଠି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ଯୋଡ଼ି ହୋଇ ରହିଛି, ଠିକ୍ ସେତିକି ବେଳେ ଏଭଳି ଏକ ପ୍ରସଙ୍ଗ ବର୍ତ୍ତମାନ ଆଇନର ଜାଲରେ ଛନ୍ଦି ହୋଇ ପଡ଼ିଛି। କ'ଣ ରହିବ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଇସ୍ୟୁ ଉପରେ ଅଲରେଡି ହାଇକୋର୍ଟରେ ଗୋଟେ ପିଟିସନ ଫାଇଲ ହେଇଥିଲା ଏବଂ ହାଇକୋର୍ଟ ତାକୁ ଡିସ୍ପୋଜ ଅଫ୍ କରିଦେଲେ ୱିଥ୍ ସର୍ଟନ ଡାଇରେକ୍ସନ୍ସ, ଯୋଉଟା ଆପଣ ଅବିକା ଏକ୍ସପ୍ଲେନ କରୁଥିଲେ। ଆପଣ ହାଇକୋର୍ଟ ଅର୍ଡରରେ ପାରାଗ୍ରାଫ 21 ଏବଂ 22ରେ ସେ କ୍ଲିୟରଲି ଏବଂ କ୍ୟାଟେଗୋରିକାଲି ଅର୍ଡରରେ ଲେଖା ହେଇଛି ଯେ ଏଇ ନିଷ୍ପତ୍ତିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେବେ। ସୁପ୍ରିମକୋର୍ଟ ଯୋଉ ପିଟିସନ ଫାଇଲ ହେଇଛି, ସୁପ୍ରିମକୋର୍ଟ ପିଟିସନରେ ମୁଖ୍ୟତଃ ପ୍ରେୟାର ଯୋଉ ରହିଛି, ସେ ପ୍ରେ କରିଛନ୍ତି ଯେ ରଥଯାତ୍ରା ଷ୍ଟେ ହେଇଯାଉ ଏବଂ ରଥଯାତ୍ରା କୌଣସି ପରିସ୍ଥିତିରେ ନ ହଉ ବୋଲି ସେ ଗୋଟେ ପ୍ରେୟାର ରଖିଛନ୍ତି। ସେ ଏହା ମଧ୍ୟ ଲେଖିଛନ୍ତି ଯେ ଅକ୍ଷୟ ତୃତୀୟା ଏବଂ ସବୁ ପ୍ରକାର ଯୋଉ ଆରେଞ୍ଜମେଣ୍ଟ ବିଫୋର ରଥଯାତ୍ରା, ସେଗୁଡ଼ା ସବୁ ପ୍ରୋସିଜିଓର ଚାଲିଥିଲା ଏବଂ ବର୍ତ୍ତମାନ ସେ ଆପ୍ରିହେଣ୍ଡ କରୁଛନ୍ତି ଯେ ରଥଯାତ୍ରା ହେଲେ କରୋନା ଭାଇରସ ସ୍ପ୍ରେଡ କରିବ ବୋଲି ସେ କହୁଛନ୍ତି। ଯେତେବେଳେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କ୍ଲିୟରଲି ଏବଂ କ୍ୟାଟେଗୋରିକାଲି ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କ ଉପରେ ହାଇକୋର୍ଟ ଅଲରେଡି ବଲ୍ ଫୋପାଡ଼ି ଦେଇଛନ୍ତି ଏବଂ କହିଛନ୍ତି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିସାଇଡ କରିବେ, ସୁପ୍ରିମକୋର୍ଟରେ ଯୋଉ ପିଟିସନଟି ଫାଇଲ ହେଲା, it is a mere duplication of exercise. ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟରେ ଯୋଉ ପ୍ରେୟାର ସେ ଦେଇଛନ୍ତି, ସେ ପିଟିସନଟି ଫାଇଲ କଲେ ଶନିବାର ଦିନ 3:30 ବେଳେ। ଶନିବାର ଦିନ 3:30 ବେଳେ ପିଟିସନଟି ଫାଇଲ କରି ତାକୁ ତୁରନ୍ତ ଲିଷ୍ଟିଂ କରିବାକୁ ଚେଷ୍ଟା କରୁଛନ୍ତି। ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ, ତାଙ୍କର ଝିଆରୀ ରଞ୍ଜିତା ରୋହତଗୀ ତାକୁ ଫାଇଲ କରିଛନ୍ତି। ବର୍ତ୍ତମାନ ଶୁଣାଣିର ଡେଟ୍ କିଛି ନିର୍ଦ୍ଧାରିତ ହେଇନି। ଶୁଣାଣି ହେଇସାରିଲା ପରେ ଜଣାପଡିବ ଯେ କୋର୍ଟ କୋଉ ଡାଇରେକ୍ସନରେ ତାଙ୍କର ଅର୍ଡର ଦେବେ।
ତେବେ ଏସବୁ ଭିତରେ ଶ୍ରୀଯୁକ୍ତ ନାୟକ, ଯଦି ଆମେ ଦେଖିବା, ଯେତେବେଳେ ଜୁନ୍ 23 ତାରିଖରେ ରଥଯାତ୍ରା ରହିଛି, ଆଉ ଅଳ୍ପ ମାତ୍ର ଦିନ ବାକି ଅଛି, ହାଇକୋର୍ଟ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଏ ଦିଗରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ, ପୁଣି ଥରେ ସୁପ୍ରିମକୋର୍ଟରେ ଯେତେବେଳେ ପିଟିସନ ଦାଖଲ କରାଯାଇଛି, ସମସ୍ତଙ୍କର ନଜର ମଧ୍ୟ ରହିଛି ଯେ ସୁପ୍ରିମକୋର୍ଟ କ'ଣ ଫଇସଲା ବା କ'ଣ ନିର୍ଦ୍ଦେଶ ଦେଉଛନ୍ତି। କାରଣ ଗୋଟିଏ ପଟେ କରୋନା ମହାମାରୀ ରହିଛି, ଯେଉଁଠି ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ କୁହାଯାଉଛି, ଅନ୍ୟପଟେ କୋଟି କୋଟି ଭକ୍ତଙ୍କର ଯେଉଁ ରହିଛି, ଆମେ କହିପାରିବା ଯେଉଁ ଭାବାବେଗ ରହିଛି ମହାପ୍ରଭୁଙ୍କ ସହିତ ଜଡ଼ିତ ହୋଇ ରହି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ରଥଯାତ୍ରା ହଉ, କିନ୍ତୁ ହୁଏତ ସାମାଜିକ ଦୂରତା ରକ୍ଷା କରାଯାଇ ଏହାକୁ କରାଯାଇପାରେ। ତ ସୁପ୍ରିମକୋର୍ଟଙ୍କ ରାୟ ଉପରେ ନଜର ରହିବ।
ସାମାଜିକ ଦୂରତା ରକ୍ଷା କରିକି ପୁରୀ ଭଳିଆ ସହରରେ ଆରେଞ୍ଜମେଣ୍ଟ ହେଇପାରିବ, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ପ୍ରମାଣ କରିଦେଲେ, ଯେତେବେଳେ ଶହ ଶହ ଲୋକ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଲେ ବଡ଼ଦାଣ୍ଡରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସ୍ନାନ ପୂର୍ଣ୍ଣିମା ହେଇପାରିବ, ଅକ୍ଷୟ ତୃତୀୟା ହେଇପାରିବ ଏବଂ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଇପାରିବ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରିପାରିବେ। ଏଇ ଜିନିଷଟା ପ୍ରମାଣ ହେଇଗଲା ଅତୀତରୁ ଷ୍ଟେଟ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପରେ। ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ ରଥଯାତ୍ରା କରେଇବେ ବୋଲି ପିଟିସନର ଆପ୍ରିହେଣ୍ଡ କରୁଛନ୍ତି। ତେଣୁ ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ, ମୁଁ ଭାବୁଛି, ଆଫିଡେଭିଟ୍ ଫାଇଲ କରିବେ before the Honourable Supreme Court of India ଏବଂ କହିବେ ଯେ ଆମେମାନେ ପ୍ରିପେୟାର ଅଛୁ ରଥଯାତ୍ରାକୁ କଣ୍ଡକ୍ଟ କରିବା ପାଇଁ। ତେଣୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ସୁପ୍ରିମକୋର୍ଟ ପଚାରିବେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଯେ ଆପଣ କଣ ପ୍ରିପାରେସନ କରିଛନ୍ତି, ହାଇକୋର୍ଟ ତ ଅର୍ଡର ଦେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ରଥଯାତ୍ରା ହଉ ବୋଲି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କର ଓପିନିଅନଟି ଦେବେ। ଆଉ ଦ୍ୱିତୀୟ କଥା ହେଲା, ଖାଲି ଏଇଟା ମାନେ କୋଭିଡ-19 ସିଚୁଏସନ ନୁହେଁ, ଅନ୍ୟ କଥା ମଧ୍ୟ ଅଛି। ଦେଖନ୍ତୁ, ଆପଣ ଯଦି ଜଗନ୍ନାଥ ସଂସ୍କୃତି ପଢିଥିବେ ବା ଲୋକମାନେ ଯାହା କହୁଛନ୍ତି, ଯଦି ରଥଯାତ୍ରା ବନ୍ଦ ହେଇଯିବ ତେବେ ଠାକୁର ଅଣସର ଘରେ ବର୍ଷେ ପର୍ଯ୍ୟନ୍ତ ରହିଯିବେ ଏବଂ ନିୟମ କହୁଛି ଯେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ହାଇକୋର୍ଟ ଯେତେବେଳେ ଗୋଟେ କମ୍ପ୍ରିହେନ୍ସିଭ ଅର୍ଡର ପାସ୍ କରିଛନ୍ତି ଏବଂ କହିଛନ୍ତି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଟାକୁ ଡିସାଇଡ କରିବେ, ଏପର୍ଯ୍ୟନ୍ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ କାହିଁ ତାକୁ ଡିସାଇଡ କରୁନାହାନ୍ତି? ଷ୍ଟେଟ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ପାଖରେ କହିବେ ଏବଂ ୱେଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରିପାରିବେ ନା ନ କରିପାରିବେ, ସେଟା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ କହିବେ। କିନ୍ତୁ ଆମକୁ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବାକୁ ପଡିବ ଯେ ପୁରୀଟା ହଉଛି ଗୋଟେ ଗ୍ରୀନ ଜୋନ୍। ଗ୍ରୀନ ଜୋନ୍ ଭିତରେ ସାମାଜିକ ଦୂରତା ରକ୍ଷା କରିକି ଗୋଟେ ଇଭେଣ୍ଟ ଅଲରେଡି ହେଇସାରିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଯାଇକି ସୁପ୍ରିମକୋର୍ଟ କହିବେ, ନାହିଁ, ଆମେ କଣ୍ଟ୍ରୋଲ କରିପାରିବୁନି, ଆମର ଏଇଟା କଣ୍ଟ୍ରୋଲ ପାୱାର ବିୟଣ୍ଡ, ମାନେ ଆମେ ତାକୁ ଆମର ସେତିକି କ୍ୟାପାସିଟି ନାହିଁ କଣ୍ଟ୍ରୋଲ କଲା ଭଳିଆ ଏବଂ ଆମେ କୌଣସି ଡିସିସନ ନେଇନୁ, ତାହେଲେ ହୁଏତ ସୁପ୍ରିମକୋର୍ଟ କିଛି ଚିନ୍ତା କରିପାରିବେ। କିନ୍ତୁ ହାଇକୋର୍ଟ ଅର୍ଡର ପାସ୍ କରିସାରିଲା ପରେ କାହିଁକି ଶନିବାର ଦିନ ଖରାବେଳେ ଏଇ ପିଟିସନଟି ଫାଇଲ କଲେ, ଯେତେବେଳେ ରଥଯାତ୍ରା 2-3 ଦିନ ଅଛି, ସେଟା ସେ ପିଟିସନର ହିଁ ନିଜେ ଏକ୍ସପ୍ଲେନ କରିପାରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ ଆପଣଙ୍କର ଆଲୋଚନା ପାଇଁ।